ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 314ଟି ବ୍ଲକରେ ପ୍ରତୀକାତ୍ମକ ଭାବରେ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଏହି ହାରରେ ମଧ୍ୟ ଆଜି ପିପିଲି ଡେଲାଙ୍ଗ କଂଗ୍ରେସ ପକ୍ଷରୁ ମଧ୍ୟ ମଶାଲ ଶୋଭାଯାତ୍ରା ହେଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଭଳି ଭାବରେ ମହିଳାମାନଙ୍କ ବିରୋଧରେ ହିଂସା ବୃଦ୍ଧି ପାଇଛି, ବିଶେଷ କରି ଆଦିବାସୀ ଦଳିତ ଶିଶୁମାନଙ୍କ ଉପରେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ସରକାର ନିୟନ୍ତ୍ରଣାଧୀନ ଥିବା ହଷ୍ଟେଲମାନଙ୍କରେ, ସବୁକୁ ପ୍ରତିବାଦ କରିବାରୁ ଯେଭଳି ଭାବରେ ଅଣସାମ୍ବିଧାନିକ ଭାବରେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ସ୍ୱର ଚପାଇବା ଉଦ୍ଦେଶ୍ୟରେ ସଂସଦରୁ ବିଧାନସଭାରୁ ବହିଷ୍କାର କରାଗଲା, ତାର ପ୍ରତିବାଦରେ ଯାହା ନିର୍ଦ୍ଦେଶ ଦେଇଥିଲେ ସଭାପତି, କେବଳ ବିଧାନସଭାରେ ନୁହଁ, ରାଜଧାନୀରେ ନୁହଁ, ସମଗ୍ର ଓଡ଼ିଶାର ଗ୍ରାମାଞ୍ଚଳ ସ୍ତରକୁ ଏ ଆନ୍ଦୋଳନ ପହଞ୍ଚିବ। ଆଜି ସେଇ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ପହଞ୍ଚି ଏବଂ ସମସ୍ତେ ଯେଉଁଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି, ପିପିଲି ଡେଲାଙ୍ଗ ଅଞ୍ଚଳର ସାଧାରଣ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ଏହି ମଶାଲ ସାମିଲ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ସରକାର ଗୋଟାଏ ନିଷ୍ପତ୍ତି ଶୁଣନ୍ତୁ ଯେ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଏହା ସାଧାରଣରେ ଜନ ଆନ୍ଦୋଳନ ଗଢ଼ି ତୋଳିବ।
ଓଡ଼ିଶାରେ ଗୋଟିଏ ଜନସାଧାରଣଙ୍କ ପ୍ରତି, ସାଧାରଣ ନିରୀହ ଜନସାଧାରଣ, ମହିଳା, ଛାତ୍ର, ଯୁବକ, କୃଷକ ହୁଅନ୍ତୁ, ସମସ୍ତଙ୍କ, ଶ୍ରମିକ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଗୋଟେ ଏ ସରକାରରେ ଅବିଚାର ଚାଲିଛି। ଏ 8 ମାସର ସରକାରରେ ଆର ନୀତି ନାହିଁ, ଆଦର୍ଶ ନାହିଁ, କେବଳ ଗୁଡ଼ାଏ ଋଣ କରି ରଙ୍ଗ ବଦଳିବାରେ ସରକାର ଚାଲିଛି। ଏ ସରକାରରେ ଆଜି ଛାତ୍ର ଆଜି ହନ୍ତସନ୍ତ, ଯୁବକଙ୍କର ଭବିଷ୍ୟତ ନାହିଁ, କୃଷକଙ୍କର ଆଜି ଧାନର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ସବୁଠାରୁ ବଳି ଯାଇଛି ଦୁଃଖର କାରଣ, ଏଠି ଆଜି 44,328 ଜଣ ଏଇ 8 ମାସରେ ମହିଳା ଲାପତା ହେଲେଣି। ଏଠି ତାଙ୍କର ଇଏ ସରକାରର ନିଘା ନାହିଁ, ସେ ତାକୁ ଖୋଜିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଏଠି ପ୍ରତି ଦିନ 8 ଜଣ ମହିଳା, ଶିଶୁ ହୁଅନ୍ତୁ କିମ୍ବା ପ୍ରାପ୍ତବୟସ୍କ ହୁଅନ୍ତୁ, ମହିଳା ଏଠି ଧର୍ଷିତ ହେଉଛନ୍ତି, ଅତ୍ୟାଚାର ହେଉଛି। ଏ ସରକାର ତାକୁ ଖୋଜିବା ପାଇଁ, ଲାପତା ସରକାରକୁ ଖୋଜିବା ପାଇଁ ନିଘା ନାହିଁ କି ଯେଉଁମାନେ ଏ କାମ କରୁଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ଏ ସରକାରର କିଛି କାମ ନାହିଁ। ଏ ନିଜ ଭିତରେ ଏ ସରକାର ସମନ୍ୱୟ ନାହିଁ, ମନ୍ତ୍ରୀ ମନ୍ତ୍ରୀ ଭିତରେ ସମନ୍ୱୟ ନାହିଁ, ସରକାରର ଦଳ ଭିତରେ ସମନ୍ୱୟ ନାହିଁ। ଏ ସରକାର ଗୋଟେ ଅପଦାର୍ଥ ସରକାର। ଏଠି ଆମ ପିପିଲି ବି ଏଥିରୁ ବର୍ତ୍ତିନି। ଏ 3 ମାସରେ ଆମ ପିପିଲି ଭଳି ଗୋଟେ ଅଞ୍ଚଳରେ ଭାଇଚାରା ସୃଷ୍ଟି ହେବା ବଦଳରେ ଏଠି ତିନି ତିନି ଜଣ ମହିଳା ଏଠି ଆଜି ଧର୍ଷିତ ହୋଇଛନ୍ତି, ଅତ୍ୟାଚାରିତ ହୋଇଛନ୍ତି। ତେଣୁ ଏ ପିପିଲି କଂଗ୍ରେସ ଏଠି ନୀରବ ବସିବ ନାହିଁ। ଆଜି ଯୋଉ ଜିନିଷଟି ଦେଖିଲେ, ଇଏ ଆରମ୍ଭ ମାତ୍ର। ଏଠି ଆଜି ଓଡ଼ିଶାର ପ୍ରତିଟି ଜିଲ୍ଲାରେ, ପ୍ରତିଟି ବ୍ଲକ, ମହକୁମାରେ ଏ ଜିନିଷ ଆରମ୍ଭ ହୋଇଛି। ଭକ୍ତ ଦାସଙ୍କ ନେତୃତ୍ୱରେ, ଭକ୍ତ ନିର୍ଦ୍ଦେଶରେ ଆଜି ଚାରିଆଡ଼େ ଆଜି ଏ କାମ ଆଜି ଚାଲିଛି, ପ୍ରତି ଚାଲିଛି ଏ ଆନ୍ଦୋଳନ। ଯଦି ଇଏ ବିଜେପି ସରକାର ନଚେତିବ, ଏଠି ଯଦି ଲୋକ ଶାନ୍ତିରେ ରଖିବାକୁ ଦେବନି, ଏଠି ମହିଳା ମାକୁ ସମ୍ମାନ ଦେବା ବଦଳରେ ଶିଶୁମାନେ ବି ବର୍ତ୍ତି ନାହାନ୍ତି। ଏଠି ଏ ସରକାର ଏତେ କଦର୍ଯ୍ୟ ସରକାର, ଏ ସରକାର ପ୍ରତି ଲୋକଙ୍କର ଭୟ ନାହିଁ, ଏ ପାପୀମାନଙ୍କର ଭୟ ନାହିଁ, ମହିଳା ଶିଶୁମାନେ ବି ଏଥିରୁ ବର୍ତ୍ତି ନାହାନ୍ତି। ତେଣୁ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ପିପିଲି କଂଗ୍ରେସର ସମସ୍ତେ ଯୁବକ, ଛାତ୍ର, ମହିଳା, ସେବା ଦଳ, ଆମ କୃଷକ ସମସ୍ତେ ଆଜି ଏକାଠି ହେଇଛୁ। ସମସ୍ତେ ଏକାଠି ହେଇ କାହାକୁ ପ୍ରତିବାଦ କରୁଛୁ। ଯଦି ସରକାର ଏଥିରେ ବର୍ତ୍ତିବେନି, ଏ ଆଜି ପିପିଲି କେବଳ ନୁହଁ, ପିପିଲିର ପ୍ରତି ପଞ୍ଚାୟତରେ ଏ କାମ ଆରମ୍ଭ ହେବ। ଏ ସରକାରକୁ ବିରୋଧ କରାହବ। ସାରା ରାଜ୍ୟରେ ସରକାରକୁ ଶାନ୍ତିରେ ଶୁଆଇ ଦିଆଯିବ ନାହିଁ।
ନାରୀ ନିର୍ଯାତନା ନେଇ କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛି, କଣ କହିବେ?
ବିଜେପି ଯେତେବେଳେ ସରକାର ଆସିଥିଲା ଓଡ଼ିଶାରେ, ତାର ପ୍ରତିଶ୍ରୁତି ଥିଲା କେନ୍ଦ୍ରରେ ବେଟି ପଢ଼ାଅ ବେଟି ବଚାଅ। ଆଜି ଆପଣମାନେ ଦେଖୁଥିବେ, 9 ମାସ ଭିତରେ 1800ରୁ ଅଧିକ କେସ୍ ଆମ ଓଡ଼ିଶାରେ ରେଜିଷ୍ଟ୍ରେସନ ହେଇଛି। ସେଥିରେ 54ଟି ଗଣବଳାତ୍କାର ହେଇଛି। 100ରୁ କେତେ ସଂଖ୍ୟକ ମାନେ ନାବାଳିକା ଶିଶୁ, ଯୋଉଠି ପିଲାଙ୍କର ଶୈଶବ କଟେ ବାପା ମାଆଙ୍କ ପରେ, ଯୋଉ ଛାତ୍ରାବାସରେ ଆଦିବାସୀ ଝିଅମାନେ ରହୁଛନ୍ତି, 7 ବର୍ଷର 8 ବର୍ଷର ଶିଶୁ ଏଠି ଗର୍ଭବତୀ ହେଉଛି। ଇଏ ପୁଣି ଓଡ଼ିଶାରେ ମହିଳାମାନଙ୍କୁ ସାକ୍ଷର କରୁଛନ୍ତି, ମହିଳାମାନଙ୍କର ସୁରକ୍ଷା କଥା କହୁଛନ୍ତି, ମହିଳାଙ୍କୁ ଲକ୍ଷପତି ଦିଦି କରୁଛନ୍ତି, ବେଟି ପଢ଼ାଅ ବେଟି ବଚାଅ କରୁଛନ୍ତି। ୟାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନଥାଏ। ତେଣୁକରି କଂଗ୍ରେସ ଆଜି ଏଇ ମାନେ ଲକ୍ଷ୍ୟ ନେଇକରି ଯାଉଛି, କୋଉଭଳି ଭାବରେ ତମେ 9 ମାସ ଭିତରେ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଆସିଛ, ତମେ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗ କହିଥିଲ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କଥା କହିଥିଲ, ତମେ ସୁଭଦ୍ରା ଯିଏ ମା ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସୁଭଦ୍ରାଙ୍କର ମାଙ୍କ ନାଁ ଦେଇଥିଲ ମହିଳାମାନଙ୍କୁ, ଆଜି ସେ ସୁଭଦ୍ରା ମାନେ କେତେ ଅସୁରକ୍ଷିତ। ସେଥିପାଇଁ ଆଜି କଂଗ୍ରେସ ରାଜରାସ୍ତାରେ। ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ତଳେ ଲୋଅର ପିଏମଜିରେ ଆମ ମହିଳାଙ୍କ ସୁରକ୍ଷା ପାଇଁ ଆମ ବିଧାୟକମାନେ ପ୍ରଶ୍ନ କରିଥିଲେ।
ବିଧାନସଭାରେ, କିନ୍ତୁ ଫଳସ୍ୱରୂପ ତାଙ୍କୁ ଲାଠିଚାର୍ଜ ମିଳିଲା। ଆମ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଗଣତନ୍ତ୍ରରେ ଇଏ କିଭଳିଆ ଅଧିକାର? ଗଣତନ୍ତ୍ର ସମସ୍ତଙ୍କୁ ସାମ୍ବିଧାନିକ ଅଧିକାର ଦେଇଛି ମାନେ ପ୍ରୋଟେଷ୍ଟ କରିବା ପାଇଁ। ସେ କୋଉଭଳି ଭାବେ ମହିଳାଙ୍କୁ ପାଣିମାଡ଼ କଲେ, ମାନେ ଉଲଗ୍ନ କଲେ ରାଜରାସ୍ତାରେ, ତାଙ୍କର ବସ୍ତ୍ର କାହାର ଇଏ ହେଇଗଲା, ତାଙ୍କୁ ପୁଣି ଲାଠିଚାର୍ଜ କଲେ। ଆମ ସୁରକ୍ଷା ପାଇଁ, ଆମେ ଅଧିକାର ପାଇଁ ଆମେ ଲଢ଼େଇ କରିପାରିବୁନୁ, ଆମ ଦାବି କରିପାରିବୁନୁ? ଆଜି ଏଇ ପିପିଲି ମାଟିରେ ଆମେ କହୁଛୁ, ମୁଁ ପିପିଲି ମାଟିର ଝିଅ ବୋହୂ ହିସାବରେ, ଇଏ ପିପିଲିରେ ତିନି ତିନି ଜଣ 9 ବର୍ଷର 10 ବର୍ଷର ଝିଅଙ୍କୁ ଗର୍ଭବତୀ କରାହେଲା। ଖାଲି ଏଠି ଯୋଉ ପୋଲିସ ପ୍ରଶାସନ ରହିଲେ, ଏଠି ଯୋଉ ବିଧାୟକ ରହିଲେ, ତାଙ୍କର କାର୍ଯ୍ୟ କ'ଣ? ବାଲି ମାଟି ବିକିକିରି ଚଳିବା ନା ମହିଳାମାନଙ୍କୁ ସୁରକ୍ଷା ଦେବା? ଆମ କଥା କହିଲେ ଯଦି ବାଧୁଛି, ତାହେଲେ ଘର କବାଟ କୋଣରେ ରହ। ଲୋକମାନଙ୍କର କାମ କରିବାକୁ ଆସିଛ, ଲୋକମାନଙ୍କର ସୁବିଧା ସୁଯୋଗ ତମେ ବୁଝିବା ହଉଛି ତମର ଉତ୍ତରଦାୟିତ୍ୱ। ଗୋଟେ ସରକାରର ଉତ୍ତରଦାୟିତ୍ୱ ପ୍ରଥମେ ମହିଳାଙ୍କୁ ସୁରକ୍ଷା ଦେବା। ତମେ ମହିଳାଙ୍କୁ ସୁରକ୍ଷା ଦେଇପାରୁନ, କେବଳ କେମିତି ନିଜ ପକେଟ ଗରମ ହବ, ନିଜ ପିସି କେମିତି କରିବ, ରାସ୍ତାଘାଟରୁ କେମିତି ପଟି ମାରିବ, ନଈ ବନ୍ଧ ମାଟି କେମିତି ତାଡ଼ିବ, ତ୍ରିନାଥ ମେଳା ଅଷ୍ଟପହରି ବୁଲିବ, ସେଇ କାମ କଲେ କ'ଣ ସାଧାରଣ ଲୋକ ତମକୁ ସେଥିପାଇଁ ଭୋଟ ଦେଇଥିଲେ, ଭୋଟ ଦେଇକିରି ଜିତେଇଥିଲେ? ଆପଣମାନଙ୍କ ମାଧ୍ୟମରେ ଆମେ ବିଜେପି ସରକାର ଏବଂ ଏଠି ପିପିଲି ମାଟିରେ ସ୍ଥାନୀୟ ଯୋଉ ବିଧାୟକ ତାଙ୍କୁ ଚେତେଇ ଦଉଛୁ, ଯଦି ଆଗାମୀ ଦିନରେ ଏ ଯୋଉ ମହିଳା ସୁରକ୍ଷା ଉପରେ ଆମେ ଦାବି ଉଠାଉଛୁ, ଯଦି ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି, ଥାନା ଫାଣ୍ଡି କୋର୍ଟ କଚେରୀ ଯୋଉଠି ବି ହଉ ତାଙ୍କୁ ରାସ୍ତାରେ ଚଲେଇ ଦବୁନି କି କୌଣସି ମିଟିଂ ଆଟେଣ୍ଡ କରେଇ ଦବୁନି। ଆମର ବିଧାନସଭାରେ ଯେମିତି ବିଧାୟକ ମାନେ ଯେମିତି ଦଶେଇକି ପଶିଲେ, ଯେମିତି ଆମେ ଲୋଅର ପିଏଚ୍ ବ୍ୟାରିକେଡ ମାରି ଦଶେଇ ବସିଲୁ, ସେମିତି ତମ ବିଧାନସଭା ଭିତରେ ପଶିବୁ, ତମ ଘରେ ବି ପଶିବୁ, ତମ ପୋଲିସ ଷ୍ଟେସନରେ ବସିବୁ। କଂଗ୍ରେସର ପ୍ରତ୍ୟେକ କର୍ମୀ ଆଜି ଉଜାଗର ହେଲାଣି, ତମକୁ ନିଶ୍ଚୟ ମୁହଁ ତୋଡ଼ ଜବାବ ଦିଆହବ।